Hello friends, good morning, welcome to my channel Ranita Pet Puja blogs. ତ ଫ୍ରେଣ୍ଡ, ଏବେ ତ ଶୀତ ଦିନ ଆସିଲାଣି। ଦେଖିବେ ବାହାରେ ସବୁ କମଳ ବେଡ଼ସିଟ୍ ଧରିକି ମାନେ ବହୁତ ଲୋକ ଆସିବେ ଆଉ ମାନେ ଡୋର୍ ଟୁ ଡୋର୍ ବୁଲିକି କବାଟ ବାଡ଼େଇକି କମଳ ବେଡ଼ସିଟ୍ ବିକ୍ରି କରିବେ। ତ ସେମାନଙ୍କ ପ୍ରତି ଟିକେ ସାବଧାନ ରହିବେ, କାରଣ ଆକ୍ଚୁଆଲି ସେମାନେ ସବୁ ଏବେ ମାନେ ଗ୍ୟାଙ୍ଗ ଏମିତି ବୁଲୁଛନ୍ତି, ଚୋର ମାନେ ସେମାନଙ୍କ ଟିକେ ଗ୍ୟାଙ୍ଗ ନେଇକି ଆସୁଛନ୍ତି, ମାନେ 10, 15, 20 ହେଇକି ଏମିତି ବି ଆସୁଛନ୍ତି ଆଉ ସବୁ ଏରିଆକୁ ଭାଗ ବାଣ୍ଟିକି ବୁଲି ଯାଉଛନ୍ତି। କେଉଁ ଏରିଆରେ 5 ଜଣ, କେଉଁ ଏରିଆରେ 6 ଜଣ, ଏମିତି ସବୁ ଲଗାତାର ବୁଲିଥାଉଛନ୍ତି। ମାନେ ମୁଁ ଦେଖେଇବି ଆପଣଙ୍କୁ, ଫଟୋ ସେୟାର କରିବି। ସେମାନେ ଏବେ ଓଡ଼ିଶା ଭିତରକୁ ଆସିଲେଣି ଆଉ ସବୁ ଜାଗାରେ ଏମିତି ବୁଲୁଛନ୍ତି। ତ ସେମାନଙ୍କ ପ୍ରତି ସାବଧାନ, କାହିଁକିନା ସେମାନେ ଆସିବେ ଦିନବେଳେ ଆସିକି ମାନେ ଡାକିବେ, କମଳ ବେଡ଼ସିଟ୍ ନେଇକି ଆସିବେ। ଆଉ ଯେଉଁମାନେ ରଖିବେ ତାଙ୍କଠୁ କମଳ ବେଡ଼ସିଟ୍, ସେମାନେ ପୁରା ମାର୍କ କରିକି ଯାଇଥିବେ ଆଉ ମାର୍କ କରିକି ଯିବେ, ମାନେ ତାଙ୍କ ଘରେ କ'ଣ ଅଛି। ଘର ତ ଭିତରକୁ ତ କିଏ ପଶାନ୍ତିନି, କିନ୍ତୁ ଦେଖିବେ କିଏ କ'ଣ ଲଗେଇଛି, ପିନ୍ଧିଛି, ମାନେ କିଣୁଛି କିଏ କେତେ ଟଙ୍କାର। ତ ସେଇ ଅନୁସାରେ ସେମାନେ ରାତିରେ ଆସନ୍ତି ଆଉ ଚୋରି ଡକାୟତ ଏମିତି କରନ୍ତି। ତ ସେଇଗୁଡ଼ା ସବୁ ମୁଁ ଫଟୋ ସେୟାର କରିଛି ଆଜି, ଦେଖିବେ। ଆଉ ମାନେ ମୁଁ ନିଜେ ବି ସେ ଭିତରେ ଥରେ ପଶିଥିଲି ଏମିତି, ହେଇଗଲାଣି 4-5 ବର୍ଷ ତଳର କଥା, କୋଭିଡ଼ ଆଗରୁ। ସିଏ ପୁରା ଗ୍ୟାଙ୍ଗ ନେଇକି ମାନେ 2 ଜଣ ଆସିଥିଲେ କମଳ କିଣିବାକୁ ଆଉ ମୁଁ ଜାଣିନି, ମୁଁ ଆଉ ମୋ ପଡ଼ିଶା ଘର 2 ଜଣ ଆମେ ଲେଡ଼ିଜ୍ ଥିଲୁ, ଡାକି ଦେଇଛୁ ସେମାନଙ୍କୁ ଆଉ ଗେଟ୍ ଭିତରେ ମାନେ ରହିଛନ୍ତି। ଆଉ ସିଏ ମାନେ ଯେଉଁ ପ୍ରକାର କଥାବାର୍ତ୍ତା ଆଉ ତାଙ୍କ ମାନେ ରେଟ୍, ଆପଣ ହଁ କରିପାରିବେନି କି ମନା ବି କରିପାରିବେନି। ତ ସେମିତି ଆମେ ଏମିତି ଦେଖୁଥିକା, ତା ଭିତରୁ ଆହୁରି ସିଏ ଫୋନ୍ କରିକି ଆହୁରି 3 ଜଣଙ୍କୁ ଡାକିଦେଲେଣି, ଡାକି ସାରିଲାଣି। ମାନେ ତାର ଏଇଠି ପାଖାପାଖି ବୁଲୁଥିଲେ ତାଙ୍କ ଗ୍ୟାଙ୍ଗ ବାଲା ସବୁ 3 ଜଣଙ୍କୁ ଡାକି ସାରିଲାଣି। ତ ଯେମିତି 5 ଜଣ ଦେଖିକି ମୁଁ ସତରେ ଭାବିଲି, ଏଗୁଡ଼ା ସତରେ କମଳ ବେଡ଼ସିଟ୍ ବିକିକି ଆସିଛନ୍ତି ଭଲ ଲୋକ କି ଏମିତି ଚୋରି ଡକାୟତ କ'ଣ କିଛି ମାନେ ଜାଣିପାରିଲିନି। ଆଉ ଭଗବାନଙ୍କ ବହୁତ ଆଶୀର୍ବାଦ ମୋ ଉପରେ। ମୁଁ ସେଦିନ ମାନେ ମୋ ପଡ଼ିଶା ଲୋକ ଯିଏ ଥିଲେ ତାଙ୍କୁ କହିଲି, ତୁମେ ଘରକୁ ପଳାଅ ଆଉ ସେମାନେ ଗେଟ୍ ଭିତରେ ଅଛନ୍ତି ତ ଥାଆନ୍ତୁ, ମୁଁ କବାଟ ବନ୍ଦ କରିଦେଉଛି। ଭିତରକୁ ଆସି ସିଏ ଆମ ପଡ଼ିଶା ଘର ସିଏ ତାଙ୍କର ଘରକୁ ପଳେଇଲେ, କହିଲେ ମୁଁ ରଖିବିନି। ଆଉ ମୁଁ ବି କହିଲି ମୋର ଦରକାର ନାହିଁ। ଆଉ ସେମାନେ ମାନେ ଏମିତି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, ବାଧ୍ୟ କରିବେ ରଖିବାକୁ। ତ ମୁଁ କହିଲି, ମୁଁ ବାବା ତାଙ୍କୁ ସତରେ ଡରିଗଲି ଆଉ ମୁଁ ଘର ଭିତରେ ଯାଇ କବାଟ ବନ୍ଦ କଲି। ମୁଁ କହିଲି ମୋର ମାନେ ରଖିବାର ନାହିଁ, ତୁମେ ଗେଟ୍ ଭିତରେ ରହିଛ, ଯିବାର ଇଚ୍ଛା ଯାଅ, ନହେଲେ ନାହିଁ। ପୁରା କବାଟ ବନ୍ଦ କରିକି ପଳେଇ ଆସିଛି, ଏତେ ଡର ଲାଗିଲା। ତ ମୁଁ ସେଇଥିପାଇଁ କହୁଛି, ମୁଁ ନିଜେ ଜାଣିଛି ଏମାନେ କେମିତି ଆସୁଛନ୍ତି। ତ ଆଜି ମୁଁ ଯେଉଁ ଫଟୋ ସେୟାର କରିଛି ସବୁ ଦେଖିବେ ଆଉ ସେ ଯଦି ସେଇ ଲୋକ ଦେଖିକି ଜାଣିପାରିବେ ଯେ ଆପଣଙ୍କ ଏରିଆକୁ କିଏ ଆସୁଛନ୍ତି, ବିଲକୁଲ କେବେ ବି ସେମାନଙ୍କୁ ଘରେ ପଶେଇବେନି। ଆଉ ଘରେ ଆପଣଙ୍କ ଘରେ ଲୋକ ନଥିଲା ବେଳେ, ହଜବେଣ୍ଡ କି ଘରେ ଯେଉଁମାନେ ସଦସ୍ୟ ଯିଏ ବି ନଥିଲା ବେଳେ, ଏକା ଥିଲାବେଳେ କେବେ ସେମାନଙ୍କ ଘର ଭିତରୁ ଡାକିବେନି କି ପଶେଇବେନି କି କିଣିବେନି। ଆଉ ଫ୍ରେଣ୍ଡ, ମୁଁ ଯେଉଁ ସେୟାର କରିଛି ଫଟୋ ଗୁଡ଼ା ନିଶ୍ଚୟ ଦେଖିବେ।